ହ୍ୟାଲୋ ତମାସା। ଆଉ ମୁଁ କେବଳ ପ୍ରଥମେ ଆଗ ଜଣେଇ ଦିଏ ଯେ ଆମର ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କଳାକାର କୀର୍ତ୍ତି ମହାନ୍ତି, ତା ଦେହରେ ଅଲିମା ସାହୁ ଆଇଡ଼ିରେ ପାୟଲ ନାଁରେ ଜଣେ ଝିଅଟିଏ, ଯିଏକି ରେଗୁଲାର ମୋର ସବୁ ଭିଡ଼ିଓ ଦେଖନ୍ତି, ପସନ୍ଦ ବି କରନ୍ତି। ଆଉ ସିଏ କହିଛନ୍ତି ତୁମକୁ ଜଣେଇବା ପାଇଁ ଯେ ତୁମେ ତାଙ୍କର ବି ଜଣେ ଫେଭରେଟ୍ ଆର୍ଟିଷ୍ଟ, ଆଉ କହିଛନ୍ତି ମୋତେ ଅପା ତାଙ୍କୁ ଟିକେ ଜଣେଇଦେବେ।
Thank you Payal. ଆଉ ତମମାନଙ୍କର ଭଲ ପାଇବା ସେମିତି ଥାଉ, ଆମେମାନେ ବହୁତ ଖୁସି ହେବୁ। ଆଉ କାରଣ ତମମାନଙ୍କର ଭଲ ପାଇବା ହିଁ ଆମମାନଙ୍କ ପାଇଁ ନିହାତି ଦରକାର। ମୁଁ କହିବି ଗୋଟେ ଆର୍ଟିଷ୍ଟ ପାଇଁ, ମାନେ ଗୋଟେ ଆର୍ଟିଷ୍ଟର ଭଗବାନ ହେଉଛି ତାର ଦର୍ଶକମାନେ। ସେଥିପାଇଁ ସେମିତି ଭଲ ପାଇବା ଥାଉ। Thank you.
ଆଚ୍ଛା ତମାସା, ଗୋଟେ କୋଶ୍ଚିନ୍।
ହଁ, କୁହନ୍ତୁ।
ଗୋଟେ ସିରିଏଲ୍ ଆରମ୍ଭ ହେଲେ କ'ଣ ଅନୁଭବ ହୁଏ ଆଉ ସରିଲା ବେଳେ କେମିତି ଲାଗେ?
ଅପା, ଯେତେବେଳେ ଗୋଟେ ନୂଆ ସିରିଏଲ୍ ଆରମ୍ଭ ହୁଏ, ମନରେ ବହୁତ ଏକ୍ସାଇଟମେଣ୍ଟ ଥାଏ। ଗୋଟେ ନୂଆ ୟୁନିଟ୍ ହେବ, ନୂଆ କାମ ହେବ, ଆମ ସିରିଏଲକୁ ଲୋକ କେତେ ଆପ୍ରିସିଏଟ୍ କରିବେ, କ'ଣ କରିବେ। ସିରିଏଲ୍ ଚାଲେ, ଯେତେବେଳେ ପୁରୁଣା ହେଇ ଚାଲେ, ମନମାଳିନ୍ୟ ଯେତେବେଳେ ଗୋଟେ ପରିବାର ଭିତରେ ତ ମନମାଳିନ୍ୟ ରହିଛି, ଯେତେ ବି ହେଇଥାଉ, ଯାହାର ଭିତରେ ଯେତେ ବି ଡିଷ୍ଟର୍ବାନ୍ସ ହେଇଥିଲେ ବି ସିରିଏଲଟି ସରିଲା ବେଳକୁ ବହୁତ ମନ କଷ୍ଟ ହୁଏ। କାରଣ ମାନେ ଏଇଟା ହେଉଛି ଜାଣ ଆମ ପରିବାର। ଆମେ ସକାଳୁ ଆସୁ, ରାତିରେ ଯାଉ, ଘରେ ଜାଣ ଖାଲି ରାତିରେ ଶୋଇବା କଥା। ଏତେ ଦିନ ଟୋଟାଲ ଟାଇମ୍ଟା ଯେତେବେଳେ ଆମେ ଏଠି ସ୍ପେଣ୍ଡ କରୁ, ଏଇଟା ଆମକୁ ଆମ ପରିବାର ଭଳିଆ ଲାଗେ। ଯେତେବେଳେ ଗୋଟେ ପରିବାରରୁ ଅଲଗା ହଉ, ସିରିଏଲ୍ ସରିଲା ବେଳକୁ ବହୁତ କଷ୍ଟ ହୁଏ। ପୁଣି ସମସ୍ତଙ୍କ ସହିତ ଆମର ମିଟ୍ ହେବ କେବେ କ'ଣ, ସେଥିପାଇଁ ବହୁତ କଷ୍ଟ ଲାଗେ ସିରିଏଲ୍ ସରିଲା ବେଳକୁ।
ଯାହା ହଉ, ଅଳ୍ପ ଦିନ ହେଲାଣି ଦେଖା ହେଇଛି, କିନ୍ତୁ କଥା ଗୁଡ଼ାକ ବହୁତ ବଢ଼ିଆ। ଆଉ thank you. ଆଉ ତୁମ ଝିଅକୁ ବି ବହୁତ ବହୁତ ଆଶୀର୍ବାଦ ଆଉ ସ୍ନେହ। ଆଉ ଝିଅକୁ ତ ମୁଁ ଦେଖି ନାହିଁ, କିନ୍ତୁ ଶୁଣିଥିଲି ଝିଅର ଦେହ ଖରାପ ଅଛି ବୋଲି। ଏବେ ଭଲ ହେଇଗଲାଣି?
ହଁ ଅପା, ଏବେ ମୋ ଝିଅ ଦେହ ଭଲ ହେଇଗଲାଣି ଆଉ ସେ ଭଲ ଅଛି ଏବେ।
ଯାହା ହଉ, ଭଗବାନ କରନ୍ତୁ ସେ ସବୁବେଳେ ଏମିତି ସୁସ୍ଥ ଥାଉ, ହସୁଥାଉ ଆଉ ତୁମର ଆଉ ତା ବାବାଙ୍କର ନାଁ ରଖୁ।
Thank you ଅପା।
Thank you ତୁମ ମତାମତ ପାଇଁ। ପିଲାପା, ଗୋଟେ କଥା ପଚାରିବି ଯେ ଗୋଟେ ନୂଆ ସିରିଏଲ୍ ଆରମ୍ଭ ହେଲେ କେମିତି ଲାଗେ, ଆଉ ସେ ସିରିଏଲ୍ଟା ଏତେ ବର୍ଷ ଚାଲିଲା ପରେ ଯେତେବେଳେ ସରିଯାଏ, ସେଇଟା ସେତେବେଳେ କେମିତି ଲାଗେ?
ଫାଷ୍ଟ ସିରିଏଲଟା ଯେତେବେଳେ ଅଫର୍ ଆସେ କ୍ୟାରେକ୍ଟର ନେଇକିରି, ମୁଁ ମାନେ ମୁଁ ପର୍ସନାଲି ମୋ କଥା କହୁଛି, ମୁଁ ବହୁତ ଏକ୍ସାଇଟେଡ଼ ଥାଏ ଆଉ ମୁଁ ସବୁବେଳେ ମୋ କାମରେ ମୁଁ ଫୋକସ୍ କରେ। ମାନେ ତାପରେ ଯେତେବେଳେ ଧୀରେ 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 କାମଟା ଷ୍ଟାର୍ଟ ହୁଏ, ସମସ୍ତଙ୍କ ସାଙ୍ଗରେ ଆମେ ଏକାଠି ହେଇକିରି କାମ କରୁ, ତ ମୋତେ ଲାଗେ ଏଇଟା ମୋର ଗୋଟେ ପରିବାର ଭଳିଆ। ଆଉ ସେଇଟା ମୁଁ ସବୁବେଳେ ଭାବେ। ମାନେ ନିଜ ପରିବାର ଭିତରେ ବି ବହୁତ ଲୋକ ଥାଆନ୍ତି ଯେଉଁମାନଙ୍କ ସାଙ୍ଗରେ ମନ ମିଶେ ନା, କିନ୍ତୁ ତଥାପି ତାଙ୍କ ସାଙ୍ଗରେ ହିଁ ରହିବାକୁ ହୁଏ, ତାଙ୍କ ସାଙ୍ଗରେ।
ଯେହେତୁ ଆମେ ଗୋଟେ ପରିବାରର।
ମୁଁ ଗୋଟେ ପରିବାରରୁ ଯେହେତୁ, ତା ଆମ ଏଇ କାମ ଜାଗାଟା ବି ଠିକ୍ ସେମିତିଆ। ଏଟାକୁ ମୁଁ ଗୋଟେ ଆଉ ଗୋଟେ ମୋ ପରିବାର ଭାବେ ଏଇଥିପାଇଁ ଯେ ସକାଳ 8ଟାରୁ ହଉ କି 7ଟାରୁ ହଉ, ରାତି 9ଟା 10ଟା ପର୍ଯ୍ୟନ୍ତ ମୋ ଟାଇମ୍ର ଅଧା, 24 ଘଣ୍ଟା ଭିତରେ ଅଧା ଟାଇମ୍ଟା ମୋର ଏଇଠି ମୋର ବିତି ଯାଉଛି। ତ ମୁଁ ଏଇଠି ଯେଉଁ ଆର୍ଟିଷ୍ଟ ମାନେ ରହୁଛନ୍ତି, ମୋ କେହି ମୋ ଭାଇ, କେହି ଭଉଣୀ, କେହି ମୋ ଫ୍ରେଣ୍ଡ ଏମିତିଆ, ତ ମୁଁ ତାଙ୍କ ସାଙ୍ଗରେ ତାଙ୍କ ଭଳିଆ ମିଶିବାକୁ ମୁଁ ଚେଷ୍ଟା କରେ। ଆଉ ସମସ୍ତଙ୍କ ସାଙ୍ଗରେ ତ ସମସ୍ତଙ୍କ ମନ ତ ନେଇକିରି ତ କାମ କରିହେବନି, ତଥାପି ମୁଁ ମାନେ ମୋ ତରଫରୁ ମୁଁ ଚେଷ୍ଟା କରେ, ମୁଁ ଯେତେ ଦୂର ପାରେ ତାଙ୍କୁ
ଖୁସି ଦେବା ପାଇଁ।
ଖୁସି ଦେବା ପାଇଁ କି ଖୁସିଟା ନେବା ପାଇଁ, ବାଣ୍ଟିବା ପାଇଁ। କାହାର କିଛି ମନ କଷ୍ଟ ହେଲେ ଇଏ ହେଲେ ମୁଁ ସମସ୍ତଙ୍କୁ ବୁଝାଏ ଆଜ୍ ଏ ସିନିୟର ହିସାବରେ। ସମସ୍ତେ ତ ସମାନ ନୁହେଁ, କିଏ କେମିତି ନିଅନ୍ତି କ'ଣ, ଯାହା ହେଲେ ବି ମୋତେ ଭଲ ଲାଗେ। ଆଉ ହଁ, ଏଇଟା ବି ଠିକ୍ କଥା ଯେ ଆଗ ଭଳିଆ ମହଲ ଏବେ ନାହିଁ। ଆଗେ ଆମେ ଯେ କାମ କରୁଥିଲୁ, ଯେଉଁ ଗୋଟେ ଖୁସି ଲାଗୁଥିଲା, 2 ଦିନ ଘରେ ବସିଲେ ଥାର୍ଡ଼ ଡେରେ ଯଦି ବନ୍ଦ ହେଇଯିବ, ସୁଟିଂ ନ ହେବ, ଭାରି ବ୍ୟସ୍ତ ଲାଗେ ଯେ କେବେ ମୁଁ ସୁଟିଂରେ ଯିବି, କ'ଣ କରିବି କ'ଣ ନାହିଁ। କିନ୍ତୁ ଏବେ ଲାଗେ ଯେତେ କମ୍ କରେ ଭଲ। ଗୋଟେ ସପ୍ତାହରେ 4 ଦିନ, ହଁ ଠିକ୍ ଅଛି, 4 ଦିନ ହେଲେ ବି ଚଳିବ। ଆଉ ଏତେ ଟାଇମ୍ ଧରିକି ଯିବାକୁ ଆଉ ଇଚ୍ଛା ହୁଏନି।
ତାମାନେ କୋଉଠି ନା କୋଉଠି ଟିକେ ସମସ୍ତେ ସେଇ ସ୍ନେହ ଶ୍ରଦ୍ଧାଟାକୁ ମିସ୍ କରୁଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧାଟା ଜରୁରୀ ଇଣ୍ଡଷ୍ଟ୍ରି ପାଇକି ଆଜି।
ବହୁତ।
ତେଣୁ
ମାନେ ମୁଁ ଏଇଟା ଦେଖିଛି ଯେ ଆମ ପୁରୁଣା ଯେଉଁ ଆର୍ଟିଷ୍ଟ ମାନେ, ମୋ ହିସାବରେ ତମେ ବି ସେମିତିଆ, ଆମେ ଆଫେକ୍ସନ୍ ଦେବାକୁ ଚାହୁଁ, କିନ୍ତୁ ଆଫେକ୍ସନ୍, ଆମ ଆଫେକ୍ସନ୍ଟା ସମସ୍ତେ ଅଲଗା ଭାବରେ ନିଅନ୍ତି।
ବର୍ତ୍ତମାନର ଜେନେରେସନ୍, ଇଏର ଜେନେରେସନ୍ ଗୋଟେ
ବର୍ତ୍ତମାନ generation ସେଟା ସେମାନେ ମାନେ ଗୋଟେ ଗ୍ୟାପ୍ ହେଇଛି ଆଉ ଏଟା ରହିଲେ ବହୁତ ପ୍ରୋବ୍ଲେମ୍। ମୁଁ ଚାହୁଁନି ଏଇ ମାନେ ଏଇ ଗ୍ୟାପ୍ଟା ରହୁ ବୋଲି। ସମସ୍ତେ ମିଶିକିରି କାମ କରିବା, ଫ୍ରେଣ୍ଡଲି, ଆମେ ସମସ୍ତେ ସମସ୍ତଙ୍କର ଦୁଃଖରେ ସାମିଲ ହେବା, ଭଲ ମନ୍ଦ ବୁଝିବା। କିନ୍ତୁ ମୋର କିଛି ହେଲା ତମେ ମୁହଁ ବୁଲେଇକିରି ରହିବ, ତମର କିଛି ହେବ ତମେ ମୁହଁ ବୁଲେଇକି ରହିବ, ଏଇଟା ଠିକ୍। ଆମେ ତ ମାନେ ଆମର କଷ୍ଟଟା ସମସ୍ତଙ୍କର ଏକା ନୁହେଁ କି?
ତାହେଲେ ଅପା, ଆମେ ଚେଷ୍ଟା କରିବା ଯେ ସେମିତି ଖୁସି, ସେଇ ସ୍ନେହ ଶ୍ରଦ୍ଧା ବାଣ୍ଟିବା ଦେବା ପାଇଁକି ଆଉ ମାହୋଲଟାକୁ ପୁଣି ପୁରୁଣା ଭଳିଆ ରଖିବା ପାଇଁକି। ତ ଯେଉଁ ଆମର ଯେଉଁ ଜେନେରେସନଟା ଅଛି, ଆମ ଉପରେ ଗୁରୁ ଦାୟିତ୍ୱ ତାହେଲେ ବହୁତ ଭାବରେ ଅଛି।
ମୁଁ ତ ମୁଁ ଚେଷ୍ଟା କରେ ସେମିତି, ମାନେ ନୂଆ ଯେଉଁମାନେ ଆସୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ସେମିତି ହିଁ ମୁଁ ମାନେ ମିଶିବାକୁ ଚେଷ୍ଟା କରେ।
ତେଣିକି ଦେଖାଯାଉ।
ମୁଁ ସିନିୟର, ମୁଁ ସେ ଭାବଟା କେବେ ଦେଖାଏ ନା, ମୁଁ ଫ୍ରେଣ୍ଡଲି ମିଶେ। ତେଣୁ ଯିଏ ଯେମିତି ନେଉଛି ନେବ, ଆଉ କ'ଣ? ଯାହାର ସମ୍ମାନ ଦେବାର ଅଛି ଦବ, ଦବାର ନାହିଁ ଦବନି। ମୁଁ ମାନେ କାମ କରି କରି ତ ତମେ ତ ସେଟା ବୁଝିଯିବ ନା, ତ ତା ସାଙ୍ଗରେ ମୁଁ ସେମିତି ମେଣ୍ଟେନ୍ କରିକି ଚାଲେ। ତମେ ମୋ ସାଙ୍ଗରେ ହାଇ ବାଇ କଲ, ମୁଁ ବି ହାଇ ବାଇ।
ହଁ, ତେଣୁ ସବୁଠୁ ବଡ଼ ସବୁଠୁ ବଡ଼ କଥା ହେଲା ସମ୍ମାନ ଦବ, ସମ୍ମାନ ପାଇବ, ସ୍ନେହ ଦବ, ସ୍ନେହ ପାଇବ।
କଲ, ମୁଁ ବି ନମସ୍କାର। ସେ ସାନ ହଉ, ବଡ଼ ହଉ, ଯିଏ ବି ହଉ।
ବାକି ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ସିରିଏଲ ସରିଲେ ଦୁଃଖ ଲାଗେ ନା ଲାଗେନି?
ସେ ତ ଟିକେ ଲାଗିବ, ଯାହା ହେଲେ ବି। ମାନେ ଏତେ ଦିନ, ଏତେ ଦିନର ଜର୍ଣ୍ଣିଟା କେଉଁଠି ନା କେଉଁଠି ତ ଟିକେ କଷ୍ଟ ତ ଲାଗିବ ନା, ଯେ ଏତେ ଦିନ ହେଲାନି ଆସୁଥିଲି, ଯାଉଛି, କାମ କରୁଛି, ପୁଣି ଏମାନଙ୍କ ସାଙ୍ଗରେ କେବେ ଦେଖା ହେବ କି ନ ହେବ। ମାନେ ବହୁତ ଘଟଣା ଘଟିଯାଏ ଯେଉଁଗୁଡ଼ା କି ମନେ ପଡ଼େ। କିଛି କିଛି ବହୁତ କଷ୍ଟ ଦିଏ, କିଛି କିଛି ବହୁତ ମାନେ ଭଲ ମୁହୂର୍ତ୍ତ ଥାଏ, ସେଗୁଡ଼ାକୁ ବହୁତ ମିସ୍ କରେ, ମୁଁ ବହୁତ ହି ମିସ୍ କରେ।
ତ ଆମ ଇଣ୍ଡଷ୍ଟ୍ରିଟା ବହୁତ ବଡ଼ ନହେଲେ ବି ବହୁତ ଛୋଟ ବି ନୁହେଁ। ତେଣୁ ବେଳେବେଳେ ଆମେ 4-5 ବର୍ଷ ଏକାଠି ବି ରହୁ, ଆଉ ବେଳେବେଳେ 4-5 ବର୍ଷ ପର୍ଯ୍ୟନ୍ତ ଆମେ ଦେଖା ବି ନ ହଉ, କାରଣ ଅଲଗା ଅଲଗା କାମରେ ବ୍ୟସ୍ତ ରହୁ। ତେବେ ମୁଁ ଚାହିଁବି ଯେ ସମସ୍ତଙ୍କର ଏକତା ଏମିତି ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣଙ୍କ ମତାମତ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତମକୁ ବି ଧନ୍ୟବାଦ।
ଅର୍ପଣ।
ହଁ।
ଗୋଟେ ସିରିଏଲ ଆରମ୍ଭ ହୁଏ, ସିରିଏଲ ଶେଷ ବି ହୁଏ। ସିରିଏଲ ଆରମ୍ଭ ହେଲେ କେମିତି ଲାଗେ, ଗୋଟେ ନୂଆ ସିରିଏଲ ଆରମ୍ଭ ହେଲେ, ଆଉ ସେ ସିରିଏଲଟା କିଛି ବର୍ଷ ଚାଲିଲା ପରେ ସରିଲେ କେମିତି ଲାଗେ?
ଶୁଣ, ମୁଁ ୟାର ଦୁଇ ପ୍ରକାରର ଆନ୍ସର ଦେବି। ଯଦି ଆମେ ଫେରିଯିବା 5 ବର୍ଷ ତଳକୁ, ଆମେ ଯେତେବେଳେ ନୂଆ ନୂଆ ସିରିଏଲ କରୁଥିଲୁ, ସେ ସମୟରେ ସିରିଏଲ ଆରମ୍ଭ ବେଳେ ଲାଗେ ଯେ ଯାହା ହଉ ଗୋଟେ କାମଟେ ମିଳିଲା, ଆଉ ସେଥିରେ ଆମେ ଆମର ବହୁତ ଗୁଡ଼ିଏ ନିଜର ଥାଏ ଖୁସିଟା ସେଟା ହୁଏ। ସିରିଏଲ ସରିଲା ବେଳେ ଆଖିରୁ ଲୁହ ବାହାରେ। ସେଇ ଭିତରେ ଯେଉଁ ଗୋଟେ କ'ଣ ସେ ଯେଉଁ ଭାଇଚାରା, ଗୋଟେ ସେ ଯେଉଁ ଆର୍ଟିଷ୍ଟ ମାନଙ୍କ ସହିତ ଗୋଟେ ଭଲ ପାଇବା, ପ୍ରତ୍ୟେକ ଦିନ ସେଇଠିକି ଆସିବା ସେଇ ଜାଗାକୁ ହେଲା, ସେଇଟା ମିସ୍ କରିବାକୁ ଲାଗେ, ସେଥିପାଇଁ ଟିକେ କାନ୍ଦ ଲାଗେ। ଏବେକା କଥା, ଏବେ ଆରମ୍ଭଟା ବଢ଼ିଆ ଲାଗେ ଯେ ଯାହା ଗୋଟେ କାମଟା ଆରମ୍ଭ ହେଲା, ଆଉ ଠିକ୍ ସରି ଆସିଲା ବେଳକୁ ଯେଉଁ କହୁଛୁ ଏଣ୍ଡିଙ୍ଗ ଟାଇମ୍ଟା, ସିଏ ତ ସାରିବା କଥା ପୂର୍ବ କଥା। ଏବେ 10 ଥର ଖଣ୍ଡେ ମୁଣ୍ଡିଆ ମରା ଯେ କେମିତି ତାଠୁ ତାଙ୍କର ଡେଟ୍ରୁ ଆଉ ତା ପୂର୍ବରୁ ସରିଯାଉ, କେମିତି ଏଠୁ ଆମେ ମୁକ୍ତି ପାଉ। ଏଇଟା ହେଉଛି ମୋର ଏବେର ଧାରଣା। କାରଣ ଆଗରୁ ସେ ଯେଉଁ ମାହୋଲ ଥିଲା, ଏବେ ସେ ମାହୋଲ ଆଉ ନାହିଁ। ଆଖିରୁ ଲୁହ ବାହାରୁନି।
ଲୁହ ବାହାରୁନି?
ନା।
ସେ ଭାଇଚାରା ମିଳୁନି?
ନା, ଆଉ ନାହିଁ ସେ।
ତାହେଲେ ସେ ଭାଇଚାରା ପୁଣି ଥରେ ସୃଷ୍ଟି କରାଯାଉ।
ହଁ, ସେମିତି ଗୋଟେ ମାହୋଲ ହେଲେ ହେଇପାରିବ। ନା, ଏଠି କାହିଁକି, ଏଠି ସମସ୍ତେ ଜଣେ ଜଣେ ହେଉଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏଠି ନାନା ମୁନିଙ୍କ ନାନା ମତ। ସେ ମାହୋଲ ତିଆରି ହେଇପାରିବନି, ତତେ ନିଜକୁ ଆଡଜଷ୍ଟ କରିବାକୁ ପଡ଼ିବ।
ଆଚ୍ଛା, ତାହେଲେ ହଉ, ଆପଣଙ୍କ ମତାମତ ପାଇଁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।